ପତି ଅଫିସରୁ ଘରକୁ ଆସିବା ମାତ୍ରେ ଖାଇବା ଟେବୁଲ ଉପରେ ବସି ପଡ଼ିଲେ ଆଉ ନିଜ ପତ୍ନୀଙ୍କୁ କହିଲେ, ଜଲ୍ଦି କିଛି ଖାଇବାକୁ ଆଣ, ମୋତେ ବହୁତ ଭୋକ ଲାଗୁଛି। ପତ୍ନୀ କହିଲେ, ତୁମେ ବସ, ମୁଁ ଆଣୁଛି। ଆଉ ସେ ଖାଦ୍ୟ ଆଣିବାକୁ ରୋଷେଇ ଘରକୁ ଗଲେ। ପତି ପୁଣି ଡାକିଲେ, ଟିକେ ଜଲ୍ଦି ଆଣ, ବହୁତ ଭୋକ ଲାଗୁଛି। ପତ୍ନୀ ବହୁତ ଜଲ୍ଦି ଖାଦ୍ୟ ଆଣି ଟେବୁଲ ଉପରେ ରଖିଦେଲେ। ପତି ଦେଖିଲେ ତ ଡାଲି ସିଝି ନଥିଲା। ଡାଲି ନ ସିଝିଥିବାର ଦେଖି ମୁହଁ ମୋଡ଼ି କହିଲେ, ସବୁ ଭୋକ ସରିଗଲା। ଯେବେ ବି ଦେଖିବ ଏଭଳି ହିଁ ରୋଷେଇ ହେଇଥିବ, ଯାହାକୁ ଦେଖି ସବୁ ଭୋକ ଉଡ଼ିଯାଉଛି। ମୋତେ ଖାଇବାର ନାହିଁ ଏ ଦରସିଝା ଡାଲି, ଯାଅ ନେଇଯାଅ। ପତ୍ନୀ ପ୍ଲେଟ୍ ଉଠାଇବାକୁ ଯାଉଥିଲେ, ସେହି ସମୟରେ ଡୋର୍ ବେଲ୍ ବାଜିଲା। ପତି କବାଟ ଖୋଲିଲେ ତ ଦେଖିଲେ ସାମ୍ନାରେ ଜଣେ ମହାତ୍ମା ଛିଡ଼ା ହୋଇଛନ୍ତି। ସାଧୁ କହିବାକୁ ଲାଗିଲେ, ମୁଁ କାଲିଠୁ କିଛି ଖାଇନାହିଁ, ମୋର ସାହାଯ୍ୟ କର, ମୋତେ ଖାଇବା ପାଇଁ କିଛି ଦିଅ। ପତି ପଛକୁ ବୁଲି ପଡ଼ି ଦରସିଝା ଡାଲି ତାଙ୍କ ଆଗରେ ଥୋଇଦେଲେ। ସାଧୁ ଖାଦ୍ୟ ଦେଖି ବହୁତ ଖୁସି ହେଲେ ଆଉ ପ୍ଲେଟ୍ ନେଇ ସେଇଠାରେ ହିଁ ବସି ପଡ଼ିଲେ ଆଉ ପାଗଳ ଭଳି ଖାଇ ପକାଇଲେ। ଆଉ ସେହି ବ୍ୟକ୍ତି ଛିଡ଼ା ଛିଡ଼ା ସେହି ସାଧୁଙ୍କୁ ଖାଉଥିବାର ଦେଖିଲେ। ଯେବେ ସାଧୁ ଖାଇସାରିଲେ, ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ। ଆଉ ସେହି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖି ରହିଗଲେ ଆଉ ଭାବିବାକୁ ଲାଗିଲେ କି ଯେଉଁ ଖାଦ୍ୟକୁ ସେ ଖରାପ କହୁଥିଲେ ତାହା ଅନ୍ୟ ପାଇଁ କେତେ ଅମୂଲ୍ୟ ଥିଲା, ଆଉ ସେଇ ଖାଦ୍ୟକୁ ଦେଖି ସାଧୁ ଜଣକ କେତେ ଖୁସି ହେଲେ। ଦେଖାଯାଏ ତ ପ୍ରାୟ ଅଧିକରୁ ଅଧିକ ଘରେ ଏଭଳି ହିଁ ହୁଏ। ଭଗବାନ ଯେବେ ଇଚ୍ଛା ସେବେ ଦିଅନ୍ତି ଆଉ ଯେବେ ଇଚ୍ଛା ସେବେ ନେଇଯାଆନ୍ତି। କିନ୍ତୁ ଆମକୁ କେବେ ବି ଅକୃତଜ୍ଞ ହେବା କଥା ନୁହଁ। ଯେବେ ଆମେ ପଚାରନ୍ତି କି ଖାଇବା ଆଜି କ'ଣ ହେଇଛି, ତ କିଛି ଲୋକ ଭାବୁଥିବେ ଆଜି କ'ଣ କିଛି ଖାଇବାକୁ ଅଛି କି ନାହିଁ। ପ୍ରିୟ ବନ୍ଧୁଗଣ, ଲୋକମାନେ ଅନେକ ସମୟରେ ଘରେ କେତେ କେତେ ଖାଦ୍ୟ ନଷ୍ଟ କରନ୍ତି, କାହିଁକିନା ସେଇ ଲୋକଙ୍କୁ ଖାଦ୍ୟ ପ୍ରତି ସମ୍ମାନ ନଥାଏ। ଖାଦ୍ୟର ପ୍ରକୃତ ସମ୍ମାନ ଦେଖିବାକୁ ଚାହୁଁଛନ୍ତି ତ ସେହି ଲୋକଙ୍କୁ ଦେଖନ୍ତୁ ଯିଏ ଗୋଟିଏ ଗୋଟିଏ ଚାଉଳ ଦାନା ପାଇଁ ବିକଳ ହେଉଛନ୍ତି। ଖାଦ୍ୟର ଅନାଦର କରିବା ଅନୁଚିତ।